ନମସ୍କାର, ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ବର୍ଷାରେ ଭିଜି ଭିଜି ଲୋୟର ପିଏମଜିରେ ଗର୍ଜିଲେ ଚୁକ୍ତିଭିତ୍ତିକ ଶିକ୍ଷକ ଓ କର୍ମଚାରୀ ସଂଘ। ଠିକା ନିଯୁକ୍ତି ବିରୋଧରେ ହଜାର ହଜାର କର୍ମଚାରୀଙ୍କ ଆନ୍ଦୋଳନ। ଶିକ୍ଷକ ସଂଘର ଆନ୍ଦୋଳନକୁ ସମର୍ଥନ କଲେ ବିରୋଧୀ। ଅବପାତର ରୂପ ନେଲା ଲଘୁଚାପ, ଆଜି ଦକ୍ଷିଣ ଓଡ଼ିଶା ଦେଇ ଗତି କରିବ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଢେଙ୍କାନାଳରେ ସର୍ବାଧିକ 154 ମିଲିମିଟର ବର୍ଷା। ଆଗାମୀ 24 ଘଣ୍ଟାରେ ହେବ ଦୁର୍ବଳ। ସବୁ ବନ୍ଦର ପାଇଁ 3 ନମ୍ବର ବିପଦ ସଂକେତ ଜାରି। ରାଉରକେଲାରୁ 16,11,000 ଟଙ୍କାର ନକଲି ନୋଟ୍ ଜବତ। ସେକ୍ଟର 15 ଥାନା ଅଞ୍ଚଳରୁ ପୋଲିସ ସହଯୋଗରେ ଜବତ କଲା ଏସଟିଏଫ୍। ଜଣେ ଅଭିଯୁକ୍ତ ଗିରଫ, ବିଭିନ୍ନ ସରଞ୍ଜାମ ଜବତ। ନନ୍ଦନକାନନ ବୁଲିଲେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଅଶ୍ୱିନୀ ଚୌବେ। ସିଂହୀ ଛୁଆର ନାଁ କାମିନୀ ସହ ବାଘ ଛୁଆର ନାଁ ହିମାଂଶୀ ରଖିଲେ କେନ୍ଦ୍ରମନ୍ତ୍ରୀ। କହିଲେ, ନନ୍ଦନକାନନରେ ପଶୁଙ୍କ ଯତ୍ନ ଏଭଳି ବାସ୍ତବରେ ପ୍ରଶଂସାଯୋଗ୍ୟ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଗାଁକୁ ନାହିଁ ରାସ୍ତା। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ପ୍ରଶାସନ ଶୁଣୁନଥିବା ଅଭିଯୋଗ। ସମ୍ବଲପୁର ନାକଟିଦେଉଳ ବ୍ଲକ ଅନ୍ତର୍ଗତ ଅନକାବୁଡ଼ା ନାଳରେ ଅସ୍ଥାୟୀ କାଠପୋଲ ନିର୍ମାଣ କଲେ ଗ୍ରାମବାସୀ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଲଗାଣ ବର୍ଷାରେ ଭିଜି ଭିଜି ଆନ୍ଦୋଳନ କରିଛନ୍ତି ଚୁକ୍ତିଭିତ୍ତିକ କର୍ମଚାରୀ ସଂଘ। ତୁହାକୁ ତୁହା ବର୍ଷା ସାଙ୍ଗକୁ ବିରୋଧ ପ୍ରଦର୍ଶନ କରିଛନ୍ତି ଶିକ୍ଷକମାନେ। ବର୍ଷାକୁ ଖାତିର ନକରି ଲୋୟର ପିଏମଜି ଠାରେ ଚୁକ୍ତିଭିତ୍ତିକ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥାର ଉଚ୍ଛେଦ କରାଯାଉ। ଏହାର ତୁରନ୍ତ ସମାଧାନ ଦାବିରେ 30,000ରୁ ଅଧିକ ଶିକ୍ଷକ ଓ କର୍ମଚାରୀ ବିକ୍ଷୋଭ କରିଛନ୍ତି। 2018ରେ 3 ଦିନ ପର୍ଯ୍ୟନ୍ତ ବିଶାଳ ଗଣ ଆନ୍ଦୋଳନ କରାଯାଇଥିଲା। ଏନେଇ 15 ଦିନିଆ ପ୍ରତିନିଧି ମଣ୍ଡଳୀ ବିସ୍ତୃତ ଭାବରେ ଆଲୋଚନା କରିବା ସହ ମାସକ ମଧ୍ୟରେ ସମାଧାନ କରିବାର ଲିଖିତ ପ୍ରତିଶ୍ରୁତି ଦେଇଥିଲେ, ଯାହା କେବଳ ପ୍ରତିଶ୍ରୁତି ମଧ୍ୟରେ ହିଁ ରହିଯାଇଛି। ଯାହାର ବିରୋଧ କରି ଆଜି ପୁଣି ଥରେ ଚୁକ୍ତିଭିତ୍ତିକ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେପଟେ ଏହି ଆନ୍ଦୋଳନକୁ ସମର୍ଥନ କରିଛନ୍ତି ବିରୋଧୀ। ଅବପାତର ରୂପ ନେଉଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଲଘୁଚାପ କ୍ଷେତ୍ର ପ୍ରଭାବରେ ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ସୋମବାର ସକାଳ 8:30 ପର୍ଯ୍ୟନ୍ତ 8 ଜିଲ୍ଲା ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ସୋନପୁର ଓ ବରଗଡ଼ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହୋଇପାରେ। ଏହି ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର ଓ ମୟୂରଭଞ୍ଜ। ଓଡ଼ିଶା ଉପକୂଳରେ ସମୁଦ୍ର ଅଶାନ୍ତ ଥିବାରୁ 12 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଆଜି ଲଘୁଚାପ ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ମଧ୍ୟଭାଗରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ପ୍ରଭାବରେ ଆଜି ଓ ଆସନ୍ତାକାଲି ସାରା ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ପ୍ରବଳ ବର୍ଷା ଯୋଗୁଁ ପାହାଡ଼ି ଅଞ୍ଚଳରେ ଭୂସ୍ଖଳନ ସାଙ୍ଗକୁ ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇପାରେ। ଏଥିପାଇଁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟରେ ରହିବାକୁ ଚିଠି ଲେଖିଛନ୍ତି ଏସ୍ଆର୍ସି। 16,11,000 ଟଙ୍କାର ନକଲି ନୋଟ୍ ଜବତ କରିଛି ଏସଟିଏଫ୍। ରାଉରକେଲା ସେକ୍ଟର 15 ଥାନା ଅଞ୍ଚଳରୁ ଏହି ନକଲି ନୋଟ୍ ଜବତ କରାଯାଇଛି। ଏହା ସହିତ ଏହି ମାମଲାରେ ଜଣକୁ ଗିରଫ ମଧ୍ୟ କରାଯାଇଛି। ତାଙ୍କ ନାଁ ଶେଖ ଅହମ୍ମଦ ରହିଛି। କୌଣସି ସୂତ୍ରରୁ ସୂଚନା ପାଇ ରାଉରକେଲା ପୋଲିସ ସହାୟତାରେ ଏସଟିଏଫ୍ ସେକ୍ଟର 15 ଥାନା ଅଧୀନ ସେକ୍ଟର 17 ସ୍ଥିତ ଏକ ଘରେ ଚଢ଼ାଉ କରାଯାଇଥିଲା। ସେଠାରୁ ଶେଖ ଅହମ୍ମଦକୁ ଧରିବା ସହିତ ଏସଟିଏଫ୍ ନକଲି ନୋଟ୍ ଜବତ କରିଥିଲା। ଏହା ସହିତ ଗୋଟିଏ ଲ୍ୟାପଟପ୍, କଲର ପ୍ରିଣ୍ଟର ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ସୂଚନାଯୋଗ୍ୟ, ଗତ ଜୁଲାଇ ମାସରେ ଏସଟିଏଫ୍ 29,14,000 ଟଙ୍କାର ନକଲି ନୋଟ୍ ଜବତ କରିଥିଲା। ଏହି ମାମଲାରେ 4 ଜଣ ଗିରଫ ହୋଇଥିଲେ। ନନ୍ଦନକାନନ ବୁଲିଲେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ। ପ୍ରବଳ ବର୍ଷାରେ ନନ୍ଦନକାନନ ବୁଲି ଦେଖିବା ସହିତ ସ୍ଥିତି ପରଖିଛନ୍ତି ଅଶ୍ୱିନୀ। ସେଠାରେ ସିଂହୀ ଓ ବାଘ ଛୁଆର ନାମକରଣ ମଧ୍ୟ ସେ କରିଛନ୍ତି। ସିଂହୀ ଛୁଆର ନାଁ କାମିନୀ ସହ ବାଘ ଛୁଆର ନାଁ ହିମାଂଶୀ ରଖିଛନ୍ତି। ନନ୍ଦନକାନନ ପଶୁପକ୍ଷୀଙ୍କ ପାଇଁ ଗୋଟିଏ ସ୍ୱର୍ଗଠାରୁ କିଛି କମ୍ ନୁହେଁ ବୋଲି ସେ କହିଛନ୍ତି। ନନ୍ଦନକାନନରେ ଜୀବମାନଙ୍କ ପ୍ରତି ଯେଉଁଭଳି ଭଲ ପାଇବା ଦିଆଯାଉଛି ଓ ଏମାନଙ୍କୁ ଯେଉଁଭଳି ଯତ୍ନ ନିଆଯାଉଛି, ବାସ୍ତବରେ ଏହା ପ୍ରଶଂସାଯୋଗ୍ୟ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ଆଗାମୀ ଦିନରେ ନନ୍ଦନକାନନରେ ଉନ୍ନତି ପାଇଁ ଯଥାସମ୍ଭବ କେନ୍ଦ୍ର ସରକାରଙ୍କ ପକ୍ଷରୁ ସହଯୋଗ କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ। ବିକଶିତ ହେଉଛି ଦୁର୍ଗମ ଅଞ୍ଚଳ, ଏଭଳି ନାରା ଦେଉଛନ୍ତି ସରକାର।
ହେଲେ ବାସ୍ତବତା କ'ଣ ତାହା ଆପଣଙ୍କୁ ଏହି ଭିଡିଓ ଦେଖିଲେ ଜଣାପଡ଼ିବ। ସାମାନ୍ୟ ନାଳରେ ପୋଲଟିଏ ତିଆରି କରିବା ପାଇଁ ଲୋକେ ସ୍ଥାନୀୟ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନଥିବା ଶେଷରେ ଗ୍ରାମବାସୀମାନେ କାଠରେ ଅସ୍ଥାୟୀ ଭାବରେ ପୋଲଟିଏ ନିର୍ମାଣ କରି ଉଦାହରଣ ସୃଷ୍ଟି କରିଛନ୍ତି। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅନ୍ତର୍ଗତ ବଲମ ପଞ୍ଚାୟତର ଧଲତୈଲା ଅନକାବୁଡ଼ା ନାଳରେ କାଠ ପୋଲ ନିର୍ମାଣ କରି ଯାତାୟାତ କରିଛନ୍ତି ଗ୍ରାମବାସୀ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଗାଁରେ ପୋଲଟିଏ ନିର୍ମାଣ ହୋଇନଥିବାରୁ ଅନେକ ବାଟ ଦେଇ ବ୍ଲକ ଅଫିସକୁ ଯିବାକୁ ପଡୁଥିବା ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ବାରମ୍ବାର ଗୁହାରି କରିବା ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ 5ଟି ଗ୍ରାମର ଲୋକମାନେ ଏକାଠି ହୋଇ ନିଜେ ଶ୍ରମଦାନ କରି 150 ମିଟର ଲମ୍ବ ଓ 5 ଫୁଟ ଦୈର୍ଘ୍ୟର ଏକ କାଠ ପୋଲ ନିର୍ମାଣ କରିଛନ୍ତି। ସେପଟେ ଲୋକଙ୍କ ସମସ୍ୟାକୁ ଦୃଷ୍ଟି ଦିଆଯାଉଛି। ନାଳ ଉପରେ ପୋଲ ନିର୍ମାଣ ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ ବୋଲି ବିଡିଓ କହିଛନ୍ତି। ଭସାଣି ଯାତ୍ରାରେ ଦୁଲୁକିଲା ଜଟଣୀ ସହର। 11 ଦିନ ପରେ ବିଦାୟ ନେଉଛନ୍ତି ଗଜାନନ। ପାରମ୍ପରିକ ବାଦ୍ୟରେ କମ୍ପୁଛି ଜଟଣୀ ସହର। ଭକ୍ତମାନେ ଯେଉଁଭଳି ଭାବରେ ଭକ୍ତି, ସ୍ନେହ ଓ ଶ୍ରଦ୍ଧାର ସହ ବିଘ୍ନରାଜଙ୍କର ପୂଜା କରିଥିଲେ, ଠିକ୍ ସେହିଭଳି ଧୁମଧାମ ଓ ଆଡମ୍ବରପୂର୍ଣ୍ଣ ବିଦାୟ ମଧ୍ୟ ତାଙ୍କୁ ଦିଆଯାଇଛି। ବିଦାୟ ଉତ୍ସବରେ ଶତାଧିକ ଜନସାଧାରଣ ଯୋଗ ଦେଇଥିଲେ। ବର୍ଷାରେ ଭିଜି ଭିଜି ଭକ୍ତମାନେ ବାଦ୍ୟଯନ୍ତ୍ରର ତାଳେ ତାଳେ ନାଚିଥିଲେ। ଆଇନ ଶୃଙ୍ଖଳା ଭସାଣି ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ସହରରେ ବ୍ୟାପକ ପୋଲିସ ମୁତୟନ ରହିଥିଲେ। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।